ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଟାଇମ୍ ହେଲାଣି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ଆଉ ପୁରା ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଆଜିକାର ମର୍ଣ୍ଣିଂରୁ ଏଠି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସଣ୍ଡେରେ। ଆଉ ଆପଣମାନେ ଭାବୁଥିବେ କ'ଣ ଏତେ ଆଳୁ ଛଣା ମାନେ ରୋଷେଇ ହେଲାଣି 11ଟା ବେଳୁ। ଇଏ ଆଜି ଆମର ଦୋଳ ମେଲଣ ଆମ ଗାଁ ନୂଆପଡ଼ାରେ। ମୁଁ କହିଲି ଆଳୁ କାଟିକିନି 11ଟା ହେଲାଣି, ଛାଣି ଛୁଣିକି ତାକୁ ରଖିଦେବି, 4ଟା ବେଳକୁ ତରକାରୀ କରିବି। ଆଦେହରୁ ଏତିକି ଆଳୁ ବି ଛାଣିବି, ଅଳ୍ପ ଦୁଇଟା ଆଳୁ ବାହାର କରିଦେବି ଛାଣିକିନି ଖରାବେଳକୁ ତରକାରୀ ପାଇଁକା, ଆଉ ରାତି ପାଇଁକା ରହିବ। ଇଏ ପକୁଡ଼ି ଛଣା ହେଇଛି, ପଖାଳ ଖିଆ ହେଉଛି ଆଜି। ଆଉ ଏଠି ତେଲ ଥୋଇଛି, ଆକୁ ଜନ୍ତିବି ବେସନ। ଏଠି ସବୁ ଅଦା ରସୁଣ ପେଷ୍ଟ, ଲଙ୍କା, ହଳଦୀ, ଲୁଣ ସବୁ ପକେଇକି ଗୋଳେଇକି ଥୋଇଛି, ଆକୁ ଜନ୍ତିବି। ତା ସାଙ୍ଗରେ ଅମୁଲ ଗୋଳାଇକି ପଡ଼ିବ। ଆଉ ଇଏ ବସିଛି ବୁଟ ଡାଲି, ବହୁତ ସାରା ବୁଟ ଡାଲି ବସିଛି। ଇଏ ରାତି ପାଇଁ ତରକାରୀ ହେବ, ବୁଟ ଆଳୁ କଖାରୁ ବେସନ ତରକାରୀ ହେବ, ଆଉ ପୁରୀ ଛଣା ହେବ। ଆଉ ସକାଳୁ ଏଠି ବିରି ଚାଉଳ ବତୁରା ହେଇଛି, ପିଠା ବି ହେବ। ଆଉ ପ୍ଲସ୍ ଏଠି ବିରି ବତୁରା ହେଇଛି ଇଏ ଦହିବରା ପାଇଁ କାଲି ପାଇଁକା। ସକାଳୁ ରାତିରେ ବାଟିକି ରଖିଲେ ରାତିରେ ବରା ଛଣା ହେଇକି ପାଣିରେ ପଡ଼ିବ, କାଲିକି ଦହିବରା ହେବ। ଏ 2 ଡବା ବିରି ପକେଇଛି। ଆଉ ଏଠି ମୋର ଚାଲିଛି ପ୍ରିପାରେସନ୍ ତରକାରୀ ପାଇଁକା। ମୁଁ କହିଲି ଏକାଥରେ ଛାଣି ଛୁଣି ରଖିଦେବି, ପୁରୀ ହେବ ଆଉ ପିଠା, ଚକୁଳି ପିଠା, ଯିଏ ଯାହା ଖାଇପାରିବେ। ଆଉ ମୁଁ କହିଲି ଆଉ ଖରାବେଳକୁ ଆଉ ଅଲଗା କାହିଁ ରୋଷେଇ କରିବି, ଏଇଆକୁ ଆଗରୁ କାଢ଼ିକି ଟିକେ ତରକାରୀ କରିଦେଲେ ହେଇଯିବ। ଆଉ ବେସନ ଜନ୍ତିବି, ଟିକେ ଅଳ୍ପ ଦୁଇଟା ବେସନ ଆଳୁ। ଆଉ ଏଠି ବହୁତ ସାରା ଏଠି କଖାରୁ ବି କଟା ହେଇଛି, ଏଇଆକୁ ତରକାରୀ ହେବ ଏକାଥରକେ। ଆଉ ଅଳ୍ପ ଟିକେ ଅଇକା କରିଦେବି, ମସଲା ବଟା ମସଲା ରଖିଦେବି, 4ଟା ବେଳକୁ କରିବି। ଆଉ 3ଟା ବେଳକୁ ଖାଇ ପିଇ ସାରିଲା ପରେ ତରକାରୀ ରାତି ପାଇଁ କରିବି। ଆଉ ସବୁ କଟାକଟି ରେଡ଼ି ହେଇଯାଇଛି, ଖାଲି ମସଲା ବଟା ହେଇନି, ରସୁଣ ଅଳ୍ପ ଟିକେ ଛଡ଼ା ହେଇଛି। ଆଉ ରସୁଣ ଛଡ଼େଇବି, ଅଦା, ପିଆଜ, ଟମାଟୋ ସବୁ ବଟା ହେବ। ଇଏ ବେସନ ଜନ୍ତାରେ ଅମୁଲ ଗୋଳାଇ ଦିଆହେଲେ ବେସନଟା ଟିକେ ନରମ ହୁଏ, ସେଥିପାଇଁ ଅମୁଲ ଆସିଛି। ଆଉ ଚାଲନ୍ତୁ, ଆଉ ଗୋଟା ପୁରା ଆଳୁ ଛାଣିବି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଭିଡ଼ିଓଟା କେମିତି ଲାଗୁଛି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ଭିଡ଼ିଓ ଗୁଡ଼ା ସବୁ ପୋଷ୍ଟ କରିଛି, ତା'ର କିଛି ନାଁ ଲେଖିନି। ସକାଳୁ ଉଠୁ ଉଠୁ ଭିଡ଼ିଓ ପୋଷ୍ଟ କରିଦିଏ, ପଛରେ ଲେଖିବି, ପଛରେ ନାଁ କଣ୍ଟେଣ୍ଟ ନାଁଟା ଲେଖିବି ବୋଲି ଆଉ ଲେଖିପାରୁନି, ସେ ସେମିତି ରହିଗଲାଣି ବହୁତ ଦିନ ହେଲାଣି, ବହୁତ ଦିନ 4-5 6 ଦିନ ଭିଡ଼ିଓ କିଛି କଣ୍ଟେଣ୍ଟ ନାଁ ଲେଖାଇନି। ତା ଆଗରୁ ବି କେତେଟା ଭିଡ଼ିଓର ନାଁ ଲେଖିନି। ତା କେତେବେଳେ ବସିଲେ ଫାଙ୍କାରେ ତା ସବୁ ନାଁ ଗୁଡ଼ା ସବୁ ଭିଡ଼ିଓର କ'ଣ ସବୁ ନାଁ, ଭିଡ଼ିଓ କଣ୍ଟେଣ୍ଟ ନାଁ ଗୁଡ଼ା ଲେଖିବି, ମୁଁ ଲେଖିନାହିଁ କିଛି, ସେମିତି ପୋଷ୍ଟ କରିଦେଉଛି। ନିଦରୁ ଉଠିବ ତ ନିଦ ଛାଡ଼ୁଛି ତ ମୁଁ ଆଖି ଖୋଲୁ ଖୋଲୁକା ଭିଡ଼ିଓ ପୋଷ୍ଟ କରୁଛି। ଆଉ ଲେଖିବାକୁ ଆଉ ଆଖି ଇଚ୍ଛା ହେଉନି, ମନ ମାନେ ଏତେ ଇଏ ହେଉନି, ତାକୁ ଛାଡ଼ି ଦେଉଛି। ମୁଁ କହିଲି ପୋଷ୍ଟ କରିସାରି ସବୁ ଲେଖିବି ତା ଦେହରେ, ଦେଖିଲା ବେଳକୁ ଆଉ ମନେ ପଡ଼ୁନି। ଆଜି କିନ୍ତୁ ଲେଖିଦେବି ଭାବିଛି। ଆଜି ତ ବହୁତ ସାରା କାମ ଅଛି ନା, ଆଜି ବି ହେବନି, ତରକାରୀ ହେବ, ପୁଣି ବିରି ଚାଉଳ ବାଟିବି, ବିରି ବଟା ହେବ ବରା ପାଇଁକା, ଏସବୁ କାମ ରହିଯାଉଛି। ଚାଲନ୍ତୁ, ଦହିବରାଟା କାଲି ପାଇଁକା। କାଲି କ'ଣ ପାଇଁକା ନା କାଲି ମ୍ୟାରେଜ୍ ଆନିଭର୍ସରୀ ସକାଶେ ଆମର ଇଏ କହିଲେ ଦହିବରା କାଲି କରିବୁ, ବିରି ପକେଇ ଦେଇଥା, ସେଥିପାଇଁ ବିରି ପକେଇବି। କାଲି ସକାଳେ ଦହିବରା ହେବ। ଆଉ ଆଜି ରାତିରେ ପାଣି ଛାଣି ପକେଇଲେ କାଲି ସକାଳୁ ଦହି ବରା ସବୁ। ଆଉ ମୁଁ ଯେଉଁ ସର ପକେଇଛି ଦହି, ସେଇଆକୁ ଆଜି ଗୋଳେଇ ଦେଲେ ଦହି ବାହାରିଯିବ, ହେଇଯିବ। ଆଉ ଚାଲନ୍ତୁ, ଏତିକି ସାରି ସାରି ତାପରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଳୁ କଖାରୁ ସବୁ ଛଣା ହେଇଗଲା। ଆଉ ଏଠି ଅବିକା ପାଇଁ ଏତିକି ବେସନ ରଖିଛି, ଖରାବେଳକୁ ତରକାରୀ ହେବ। ଏତିକି ଆଳୁ ଅବିକାର ହେଲା, ଇଏ ଅବିକା ପାଇଁକା, ଖରାବେଳ ପାଇଁକା। ଇଏ ହେଲା ବେସନ ରାତି ପାଇଁକା। ଆଉ ଅବିକା ଟାଇମ୍ ହେଲାଣି 12:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏଠି ବୁଟ ଡାଲି ବି ସିଝି ଯାଇଛି, ପୁରା ପୁରା ସିଝି ଯାଇଛି। ଆଉ ଏଠି ମୋ ପାଇଁକା ରୁଟି କରୁଛି। ଆସିକି 12:30 ପରେ ହେଲାଣି, କାମ ସରିନାହିଁ। ଯାଉଛି ରୁଟି କରି ନେବି ଖାଇବି। ଏଠି କ୍ଷୀର ଥୋଇଛି, ଆଉ ଗାଈ 2ଟା ଗାଈ ଦୁଆଁ ହେଲା, ଛାଣି ଛୁଣିକି ଥୋଇଛି, ନେବି ଚୁଲିରେ ବସେଇବି। ଏମିତି ସବୁ କାମ ଚାଲିଛି। ଆଉ ଏସବୁ ଏ ଦୁଇଟାକ ଅବିକା ଖରାବେଳ ପାଇଁକା ହେଇଯିବ। ମୋର ଏତିକ କାମ ସରିଲା। ବେସନ ଜନ୍ତା ହେଲା, ତାକୁ ଛଣାଛଣି କରି ଏତିକ ବେସନ ସବୁ ଇଏ ଖରାବେଳ ପାଇଁ ରେଡ଼ି ହେଇଗଲା। ଏ ରାତି ପାଇଁକା, ଇଏ ଖରାବେଳ ପାଇଁ ବି ରେଡ଼ି। ଖାଲି ମସଲାଟା ହେବ ସେତିକି, ତରକାରୀ ପାଇଁ ଖାଲି ମସଲା ଯୋଗାଡ଼ କରିଦେଲେ ହେଇଯିବ। ଚାଲନ୍ତୁ ମୁଁ ରୁଟି କରିସାରେ, ତାପରେ ଯିବି ଖାଇବି। ଖାଇସାରିଲା ପରେ କଥାବାର୍ତ୍ତା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 4:48 ହେଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଭାତ ଖାଇନି। କାହିଁକିନା ଗ୍ୟାସ୍ ପାଖରେ ଆଜି ଏପଟ ସକାଳୁ ଠିଆ ହେଇଛି ନା, ଗ୍ୟାସ୍ ଛଣାଛଣି କରିକିନି ଆଉ ଗ୍ୟାସ୍ ହେଇଯାଇଛି, ଇଚ୍ଛା ହେଉନି। ଏବେ ତଥାପି ଟିକେ ଭୋକ କଲାଣି, ଯାଉଛି ଏତିକି 2ଟା ଭାତ ଇଏ ଛାଡ଼ିଛନ୍ତି ଆଉ ରୁଟି 2ଟା ଆଜି ଖାଇଦେବି। ଆଉ ଏଠି ମୋର ଏଠି ବୁଟ ଆଳୁ କଖାରୁ ତରକାରୀ ପୁରା ମସଲା କଷିକି ଏଇକା ବସେଇ ଦେଇଛି। ଆଉ ବେସନ ଛଣା ଥୁଆ ହେଇଛି, ପଡ଼ିବ ଲାଷ୍ଟକୁ ଭଲସେ ଫୁଟିଗଲା ପରେ। ଆଉ ଆଣ ବି ବାଟିଛି, ତଳେ ଥୁଆ ହେଇଛି। ଆଉ ଦହିବରା ପାଇଁକା ବି ବିରି ବାଟିଛି, ଭିତରେ ସବୁ ଥୋଇଛି ଘୋରେଇ ଘାରେଇକି। ଆଉ ଏଠି କ୍ଷୀରି ହେଇଥିଲା, ସେ ତାଙ୍କର କରିଥିଲେ କ୍ଷୀରି ଚୁଲିରେ, ମୁଁ ଏପଟେ ତରକାରୀ। ଆଉ ସିଏ କ'ଣ ବିରିୟାନୀ କରିବେ, ସାଧା ବିରିୟାନୀ ଆଉ ସୋଲା ବୁଟ ସିଝା ହେଇ ଥୁଆ ହେଇଛି, ପନିର ପଡ଼ିକି ହେବ ତରକାରୀ। ଏତିକି ଆଇଟମ୍ ହେବ। ଆଉ ପୁରୀ ହେବ, ଅଟା ଚକୁଡ଼ା ହେଇଛି, ଅଟା ମଇଦା ମିଶା ହେଇକି। ଆଉ ଆଜି ସବୁ ମେଲଣରେ ଆଜି ଏଇସବୁ ଆଇଟମ୍। ମୁଁ ସକାଳକୁ ଭିଡ଼ିଓ କରିଛି, କିନ୍ତୁ ମୋ ଫେସ୍ଟା ମାନେ ଇଏ କରିନି, ଖାଲି ସେମିତି ଭିଡ଼ିଓ କରିଛି। ଏତେ ବ୍ୟସ୍ତରେ ଆଉ ଭିଡ଼ିଓ ଭଲସେ କରି ହେଉନି। ଏବେ ଏଠି 4:48 ହେଲାଣି, ଯାଉଛି ଖାଇବି। ଏଇଟା ବସେଇ ଦେଇଛି, ଏ ଟିକେ ଭଲସେ ଫୁଟିଗଲା ପରେ ବେସନ ଆଡ଼୍ କରିବି। ପକେଇନି, ପାଣିଟା ଟିକେ ସବୁ ଫୁଟିକି ଭଲସେ ଶୁଖିକି ମରିଯାଉ ପାଣିଟା। ଆଉ ପୁଅ ତାର ଯାଇଛି ଭାରି ଠାକୁର ଭୋଗ ଖାଇବାକୁ ଗଲେ, ତାଙ୍କ ସାଙ୍ଗେ ଭାଇଙ୍କ ସାଙ୍ଗରେ ଯାଇଛି, ବଡ଼ ଭାଇଙ୍କ ସାଙ୍ଗରେ ଭୋଗ ଆଣିବା ପାଇଁ। ତାକୁ ମନା କରିଥିଲି, ସେ ରାଗିକି କାନ୍ଦିକିନି ବସିଥିଲା, ପଢ଼ୁଥିଲା ବସିକି। ତା ବାପା କହିଲେ ନାଇଁ ସେ ଯାଉ, କାନ୍ଦୁଛି ଯାଉ। ତାକୁ ବିଦା କଲେ ସେଠୁ ଭୋଗ ଆଣିବା ପାଇଁ। ବୋଲେ କାଲି ପରୀକ୍ଷା, ଭୋଗ ନ ଖାଇଲେ ହେଉନି। ପାଟି କଲାଠୁ ଚୁପ୍ ହେଇ ବସିଥିଲା, କାନ୍ଦୁଥିଲା, ସକଉଥିଲା। ସେଠୁ ତା ବାପା କହିଲେ ତାକୁ କହ ସେ ଯିବ ଖାଇଦେଇ ବୁଲି ଦେଇକି ଆସୁ ଟିକେ ଗୋଟେ ରାଉଣ୍ଡ, ଆଜି ଗୋଟେ ଫାଷ୍ଟ ଦିନ ବୁଲି ଦେଇ ଆସୁ, ଆଉ କେଉଁଦିନ ପଛେ ନ ଯିବ। ଯାଇଛି, ଆସିବ ତାର କେତେବେଳେ ଆଉ।
ତାଙ୍କର ସବୁ
ଏଇଟା କଣ ମେସିନରେ ସିଲେଇ ହବ ନା ଏମିତି କେମିତି ସିଲେଇ କରିବ?
କହିଲି।
ବୋଉ ତ ଗୋଟେ କରିଦେଲା।
ହୁଁ।
ଏ ଫାଡ଼ି ହେଇଯାଇଛି, ବୋଉର ଗୋଟେ ନୂଆ ନାଇଟି।
ନୂଆ ନାଇଟି ଦୁଇଟା ଆସିଛି ବୋଉଙ୍କର।
ପିନ୍ଧୁନି।
ଲୁଲିଆ ଆଣିଛନ୍ତି ଯେ ମୁଁ ପା ମାଇଁକି ଦେଇଛି ସିଲେଇ କରିବାକୁ, ବଡ଼ ଲମ୍ବା ହେଉଛି ବୋଲି କାଟିକି।
ଫୋନ ସାଙ୍ଗେ ସାଙ୍ଗେ ମୁଁ ନେଇ ଆସିଲି ଯାଇକି।
ଫୋନ୍ ମାରିଦେଲେ ହବ।
ହୁଁ।
ମତେ କହିଲେ ଛୁଞ୍ଚି ଯାକ ସୂତା ପୁରା।
ହୁଁ ହୁଁ।
ତାକୁ ସିଲେଇ କେମିତି ମାରିବ ହାତରେ?
ନା, ହାତରେ ପଶିବନି। ମୁଁ ସେଇଆ କହିଲି, ମେସିନରେ ନେଇ ମାରିଦବ। ବେକ ପାଖ କେମିତି ମାରିହବ ଛୁଞ୍ଚି?
ଛାଡ଼ ଟିକେ, ମୁଁ ଦେଖେ।
ହୁଁ ହୁଁ। ହୁଁ ହୁଁ। ଉଠା।
ଯେତେ ଯାହା ହେଇଯାଉ, ତୁ ଉକୁଣି ଥିବୁ। ନିଅ। ଏମିତି ଗୋଟେ ଘେରା ଏମିତି ମୋଡ଼ିବ, ତାପରେ ଯାଇ ମାରିବ। ସେ ଯେମିତି ମୋଡ଼ା ହେଇଛି, ମୋଡ଼ା ହେଇଛି।
ବେକାରିଆ ବୋଉ ତ ଯାହା ସିଲେଇ
ଏ ଦେଖ, ଏମିତି ମାରିବ ତା ପାଣି।
ମୁଁ କଲେଜ ପଢୁଥିଲି।
ନା, ମୁଁ ଏମିତି ମାରିବି, ଏମିତି ଉଠେଇବି। ତୁମେ ଏମିତି ମାରିବ ନା।
ଦେ ବାବାଙ୍କୁ ଥୋଇଦେ। ଏଇଠି ଥୋଇଦେ ବାବା, ଏଇଠି ହେଲା।
ହୁଁ।
ଫୋପାଡ଼ି ଦବ।
ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, good night. ଆଉ ଟାଇମ୍ଟା ଦେଖନ୍ତୁ କେତେ ହେଲାଣି, 12:30 ହେଲାଣି। ମୁଁ ବସିଛି କ'ଣ, ଏସିଟା ଟିକେ ଲଗେଇଛି, ଥଣ୍ଡା ହେଲା ପରେ ବନ୍ଦ କରିକି ଶୋଇବି, ସେଇଥିପାଇଁ ବସିଛି।